ଆମର ଇତିହାସ ଓ ଭୂଗୋଳର ଆଜି ଆମେ ଦେଖିବା। ଆଜି ଆମର କ୍ଲାସ୍ ଅଛି ଭୂଗୋଳ ଆଉ SCP। ତେଣୁ ଭୂଗୋଳ ଆମର ପ୍ରଥମ ପାଠ ହେଲା ସମ୍ବଳ ଓ ତାର ବିକାଶ, ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର ଏବଂ ଆମର ପାଠ ସହିତ ଯେତିକି ଜଡ଼ିତ, ଆମର ମାନେ ଏ ବିଷୟ ବହୁତ ସହଜ, ଆମ ପରିବେଶ ସହିତ ମଧ୍ୟ ବହୁତ ଜଡ଼ିତ। ପିଲାମାନେ, ଯିବା ପୂର୍ବରୁ ଆମେ ଜାଣିବା ସମ୍ବଳ କ'ଣ। ପିଲାମାନେ, ଆମେ ଗୋଟେ କାଠରୁ ଗୋଟେ କାଠ ଉପକରଣ ତିଆରି କରୁଛେ, ବିଭିନ୍ନ ପ୍ରକାର ଚୌକି, ଟେବୁଲ ତିଆରି କରୁଛେ ନାହିଁ? ତୁଳାରୁ କ'ଣ ତିଆରି ହେଉଛି? ସୂତା ତିଆରି ହେଉଛି, ସୂତାରୁ ଲୁଗା ତିଆରି ହେଉଛି। ଏବଂ ଆମେ ଯେଉଁ ଖଣିଜ ପଦାର୍ଥ, ଖଣିଜ ପଦାର୍ଥରୁ ବିଭିନ୍ନ ଯନ୍ତ୍ରାଂଶ ବିଭିନ୍ନ ପ୍ରକାର ଆମେ ତିଆରି କରୁଛେ, ଗୃହ ଉପକରଣ ସବୁକିଛି ଆମେ ତିଆରି କରୁଛେ। ପିଲାମାନେ, ଏସବୁ ତାହେଲେ ଆମର ଦରକାର ଗ୍ୟାରେଣ୍ଟି, ନୀତିଦିନ ଜୀବନରେ ଆମକୁ ସବୁ ଦରକାର। ତାହେଲେ ଏଠି ଆମର ସମ୍ବଳ, ପିଲାମାନେ, ମୁଁ ପୁରା ସରସ କରିକି କହୁଛି, ବହି ତୁମେ ପଛରେ ପଢ଼ିଦେବ, ମୁଁ ତାକୁ ନୋଟ୍ ଦେଇଦେବି। ତୁମେ ନୋଟ୍ କେଉଁଠୁ ପାଇବ? 10th point Kumar sir channel ମାରିଦେବ, ଟେଲିଗ୍ରାମରେ ସର୍ଚ୍ଚ କରିଦେବ, ଆସିବ ସେଇଠି ନୋଟ୍ ପାଇଯିବ। ହେଲା, ଟେଲିଗ୍ରାମରେ ସର୍ଚ୍ଚ କରିଦେବ 10th point Kumar sir. ତାହେଲେ ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ସେ ଜୈବ ହୋଇଥିବ କିମ୍ବା ଅଜୈବ ହୋଇଥିବ। ଜୈବ ମାନେ ଯାହାର ଜୀବନ ଅଛି, ଅଜୈବ ମାନେ ଯାହାର ଜୀବନ ନାହିଁ, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଆର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ଆମେ ସମ୍ବଳ କହିବା। ହେଲା, ତାହେଲେ ଆମର ସବୁଦିନ ଏଇ ଯେକୌଣସି ସମ୍ବଳ ଆମର ଦରକାର ହେଉଛି। ତାହେଲେ ଆମେ ହେଉଛେ କ'ଣ? ସମ୍ବଳର ସ୍ରଷ୍ଟା। ହେଲା, ଜଣେ କହିଦେବ ମନୁଷ୍ୟ ସମ୍ବଳଟା ହେଉଛି ପ୍ରକୃତିର ଏକ ମୁକ୍ତଦାନ। ନାଇଁ, ସେଟା ନୁହଁ। ଏଇଟା କେବଳ ପ୍ରକୃତିର ଆସୁନି, ଆମେ ହିଁ ସମ୍ବଳକୁ ତିଆରି, ମାନେ ଆମେ ହିଁ ସମ୍ବଳର କ'ଣ ସ୍ରଷ୍ଟା, ଆମେ ସମ୍ବଳକୁ ଠିକ୍ ଭାବରେ ତାକୁ ବିନିଯୋଗ କରିବା। ତାହେଲେ ସେ କହୁଛି ଆମକୁ, ହେଲା, ମୁଁ ତୁମକୁ ଏଠି ଇଏ କରିକି ବୁଝେଇ ଦେଉଛି। ଦେଖ, ସେ ହେଲା ଏଇଠି ହେଲା ମନୁଷ୍ୟ, ପରେ ଦେଇଛି ଭୌତିକ ପରିବେଶ, ଇଏ ହେଲା ପ୍ରଦ୍ୟୋଗିକ, ଇଏ ହେଲା ଅନୁଷ୍ଠାନ। ହେଲା, ଏ ତିନି ଜଣଯାକ କ'ଣ? ଅନ୍ତଃ ନିର୍ଭରଶୀଳତା, ମାନେ ମନୁଷ୍ୟ ପ୍ରକୃତି ଉପରେ, ମନେକର ସମ୍ବଳ, ଏଠି ଦେଖ, ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତଦାନ, ମାତ୍ର ଏହା ଯଥାର୍ଥ ନୁହେଁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ହେଲା, ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ, କାରଣ ମନୁଷ୍ୟ ହେଉଛି ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ କାରକ ଭାବରେ ବିଚାର କରାଯାଏ। ତେଣୁ ଆର୍ଥନୈତିକ ଭୂଗୋଳର ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଇଥାଏ, କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ଏସବୁ ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇଥାଏ। ସେଥିପାଇଁ ମନୁଷ୍ୟକୁ ମଧ୍ୟ ଆମେ ଗୋଟେ ସମ୍ବଳ କହିଛେ। ସେଇଟା ହେଲା ଆମର କେଉଁ ସମ୍ବଳ? ମାନବ ସମ୍ବଳ। ହେଲା, ତାହେଲେ କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣର ମାନ ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟାର ଗୁଣ ଓ ଆକାର ଉପରେ ନିର୍ଭର କରେ। ହଁ କି ନାହିଁ? ସେ ଠିକ୍ ଲେଖିଛି। ତେଣୁ କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ। ପିଲାମାନେ, ସମ୍ବଳର ଚାରିଗୋଟି ବିଶେଷତ୍ୱ ଅଛି। କ'ଣ? ପ୍ରଥମେ ହେଲା ଉପଯୋଗିତା, ତାପରେ କାର୍ଯ୍ୟ ଦକ୍ଷତା, ତାପରେ ସୁଲଭତା, ତାପରେ ପରିବର୍ତ୍ତନଶୀଳତା। ହେଲା, ତାହେଲେ ପ୍ରଥମତଃ କ'ଣ ଅଛି? ଉପଯୋଗିତା, ମାନେ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ଏମିତି ଗୋଟେ ସମ୍ବଳ ଯେଉଁଟାକି ମନୁଷ୍ୟ ବ୍ୟବହାର କରି ପାରୁନଥିବ, ତାହେଲେ ସେଇ ସମ୍ବଳର କିଛି ମୂଲ୍ୟ ରହିଲା ନାହିଁ। ଦ୍ୱିତୀୟତଃ, ଏହାର ସୁଲଭତା ଥିବା ଆବଶ୍ୟକ। ହେଲା, ତୃତୀୟତଃ, ସମ୍ବଳ ବିଭିନ୍ନ ପ୍ରକ୍ରିୟାର ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ଏବଂ ଚତୁର୍ଥତଃ, ବ୍ୟବହାର ଅନୁସାରେ ବୈଜ୍ଞାନିକ ଉପାୟରେ ଏହାକୁ ପରିବର୍ତ୍ତନ କରାଯାଇ ପାରୁଥିବା ଆବଶ୍ୟକ। ହେଲା, ଇଏ ଚାଲେ। ତାହେଲେ ଆମେ ପଢ଼ିବା, ଆମର ଯେଉଁଠୁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଆସିବ, ସମ୍ବଳକୁ ଆମେ ପ୍ରଥମେ ପ୍ରକୃତି ଅନୁସାରେ ଆମେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରିଛେ? ହେଲା, ପ୍ରକୃତି ଅନୁସାରେ ଆମେ ସମ୍ବଳକୁ ତିନି ଭାଗରେ ବିଭକ୍ତ କଲେ। ସେ ହେଲା ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ଆଉ ଗୋଟେ ହେଲା କ'ଣ? ମାନବ ସମ୍ବଳ। ତାହେଲେ ପ୍ରାକୃତିକ ସମ୍ବଳ, ପିଲାମାନେ, ପ୍ରାକୃତିକ ସମ୍ବଳ କ'ଣ? ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ସେଗୁଡ଼ିକୁ ଆମେ ପ୍ରାକୃତିକ ସମ୍ବଳ କହିଲେ।
ହେଲା, ଉଦାହରଣ ଦେଇଛି ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଯାହା ଆମକୁ ପ୍ରକୃତିରୁ ମିଳିଥାଏ ତ। ଆଉ ତାପରେ ସାଂସ୍କୃତିକ ସମ୍ବଳ କ'ଣ? ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା, କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ଅବିକଳ ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି ଏବଂ ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଓ ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ ଏହି ସମ୍ବଳର ଅନ୍ତର୍ଗତ। ଏସବୁ ଆମେ କ'ଣ ଆମର ଜ୍ଞାନ କୌଶଳରେ ଆମେ ତିଆରି କରିଛେ। ଗୋଟେ ରାସ୍ତାଟେ ତିଆରି କରିବା, ଗୋଟେ ମାନେ ଶିଳ୍ପ, ବିଭିନ୍ନ ପ୍ରକାର ଶିକ୍ଷା ହେଲା, ସବୁ ଏସବୁ। ତାହେଲେ ଏଇଟା ଆମେ ଇଏ କଲେ, ଏଇଟା ହେଲା ଆମର ସାଂସ୍କୃତିକ ସମ୍ବଳ। ତାପରେ 3 ନମ୍ବର ହେଲା ଆମର ମାନବ ସମ୍ବଳ। ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ଆମେ ବିବେଚନା କରିଛେ। ମନୁଷ୍ୟ ଏବଂ ତାର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ, ଯଥା ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି। ଏସବୁ ଆମର ସମ୍ବଳ, ଆମେ ସବୁ ଇଏ କରିଛେ। ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ଆଉ ପାର୍ଟ କଭର କରିବା, ଉତ୍ପତ୍ତି ଅନୁସାରେ ପ୍ରାୟ ଅଧିକ ଦେଖିଦେବା। ହେଲା, thank you ପିଲାମାନେ। ଆମର କ୍ଲାସ୍ ଆରମ୍ଭ ହୋଇଯାଇଛି। ହେଲା, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ ଏବଂ ଟେଲିଗ୍ରାମରେ ଜଏନ୍ ହେଇଯିବ। Thank you.